ଆଜି ଶୁଭ ମହୁରତ ହେଲା। ସିନେମା ନାଁ କୁଣ୍ଡଳୀ। ହିରୋରେ ଜ୍ୟୋତି, ମୃଣ୍ମୟ ଏମାନେ ସବୁ ଅଛନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଟିଲୁ ଭାଇ, ଭକ୍ତି, ଗୋଟେ ଭଲ ଟିମ୍ ଅଛି। ଆଶା କରିବି ଯେ ଲୋକମାନେ ଏଇ ଫିଲ୍ମଟିକୁ ବହୁତ ଭଲ ପାଇବା ଦେବେ। ଗୋଟେ ଫ୍ରେଶ୍ ସବଜେକ୍ଟ ଅଛି, କିନ୍ତୁ ହଁ, କିଛି ଖରାପ ଜିନିଷଟାକୁ ଦେଖାଯାଇଛି ଏଇଥିପାଇଁ ଯେ ଲୋକ ୟାକୁ ବିଶ୍ୱାସ ନ କରିବା ଦରକାର। ତ ସେଇ ସବୁ ଜିନିଷ ଦେଖାଯାଇଛି। ସମାଜ ପ୍ରତି ଗୁଡ଼ାଏ ଶିକ୍ଷା ଅଛି ଏ ଫିଲ୍ମରେ। ଆଉ ମୋ ଚରିତ୍ରଟି ଗୋଟେ ଡକ୍ଟର ଚରିତ୍ର ଅଛି, କିନ୍ତୁ ଖଳ ଚରିତ୍ର। ଡକ୍ଟର ଲୋକମାନଙ୍କ ଜୀବନ ବଞ୍ଚାନ୍ତି, କିନ୍ତୁ ଏ ମାରୁଛି ଲୋକମାନଙ୍କୁ। ତ ଏଇଭଳି ଗୋଟେ ଅନ୍ଧବିଶ୍ୱାସକୁ ନେଇକି କଥାଟି ଯେ ଲୋକମାନଙ୍କର ସ୍ପେଶାଲି ସଚେତନ ପାଇଁ ଏଇ ମୁଭିଟି କରାଯାଇଛି ଯେ ଆଜିକା ଡେଟ୍ରେ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ଦରକାର। ତ ସେଇଭଳି କିଛି କାହାଣୀ ଅଛି ଏଥିରେ, ବଳି ପ୍ରଥା ବି ଅଛି, ଗୁଡ଼ାଏ କଥା ଅଛି। ତ ଆଶା କରିବି ଯେତେବେଳେ ରିଲିଜ୍ ହେବ ଆପଣମାନେ ସମସ୍ତେ ଦେଖିବେ, ଭଲ ପାଇବା ଦେବେ। ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏଇଟା ଫାଷ୍ଟ ପ୍ରଡକ୍ସନ୍, ପ୍ରଡ୍ୟୁସରରେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। ବହୁତ ଭଲ ଟିମ୍ ଅଛି। ତ ଆଶା କରିବି ଫିଲ୍ମଟି ଭଲ ହେବ। Thank you.